Reporters Today, Odisha's fastest growing web news channel.
ପାରାଦୀପ ପୌରପରିଷଦ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଏକ ବିଶାଳ ପଦଯାତ୍ରା ସହର ପରିକ୍ରମା କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆୟୋଜିତ ସଭାରେ ପହଞ୍ଚିଥିଲା। ଏହି ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବନ୍ଦର ଅର୍ଥ ପରାମର୍ଶଦାତା, ପୌର କାର୍ଯ୍ୟନିର୍ବାହ ଅଧିକାରୀ, ପୌରାଧ୍ୟକ୍ଷ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ପାରାଦୀପରେ ଅବସ୍ଥାପିତ ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇ ଏହି ସ୍ଥାନକୁ ଗାନ୍ଧୀ ଛକ ନାମରେ ନାମିତ କରାଯାଇଛି।
ଆଜି ଏ ପବିତ୍ର ଦିବସରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଗାନ୍ଧୀଙ୍କ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏଠି, ଆଜିଠାରୁ ଏ ଜାଗାର ନାଁ ହେଲା ଗାନ୍ଧୀ ଛକ ଏବଂ ଏ ଉତ୍ସବରେ ମୁଁ ସାମିଲ ହେଇଥିବା ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଏ ଅବସରରେ ସମଗ୍ର ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଆଜିର ଏହି ପବିତ୍ର ଦିନରେ ମାନ୍ୟବର ବିଧାୟକଙ୍କ କରକମଳରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସେମାନଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ।
ଗାନ୍ଧୀ ଏକ ବ୍ୟକ୍ତି ନୁହନ୍ତି, ଏକ ବିଚାରଧାରା। ମହାତ୍ମା ଗାନ୍ଧୀ ଯାହା 70 ବର୍ଷ ତଳେ, 80 ବର୍ଷ ତଳେ କହିଦେଲେ, ତାହା ଆଜି ଆମ ପାଇଁ ପ୍ରାସଙ୍ଗିକତା ବନିଛି। ସ୍ୱଚ୍ଛତା ହିଁ ଆମକୁ ବଞ୍ଚିବାରେ ସହଯୋଗ କରିପାରିବ। ଏ ଯେଉଁ ଆବର୍ଜନା ଚାରିଆଡ଼େ ହେଇଛି, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ପରିବେଶ ଦୂଷିତ ହେଉଛି, ତାକୁ ବୋଧେ ବଞ୍ଚିବା ପାଇଁ ହେଲେ ସେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ସତ୍ୟ, ଅହିଂସା ସହିତ ସ୍ୱଚ୍ଛତାକୁ ଆପଣେଇବାକୁ ପଡ଼ିବ। ଆଜିର ଦିନରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଯେଉଁ ଭାଇଚାରା ସଦ୍ଭାବନା ସହ ସ୍ୱଚ୍ଛତାକୁ ଆପଣେଇବାକୁ ପଡ଼ିବ ଏବଂ ସମସ୍ତେ ଭାଇଚାରାରେ ବଞ୍ଚିବାକୁ ପଡ଼ିବ। ଏବଂ ଆଜି ବି ମହାତ୍ମା ଗାନ୍ଧୀ ଆମ ସମସ୍ତ ପାଇଁ ମହାତ୍ମା ଦେବତା, ତାଙ୍କର ପୂଜା କରିବା ଆମ ପାଇଁ ସୌଭାଗ୍ୟର କଥା। ଆମେ ପାରାଦୀପରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରୁଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।